ଖାଇକି ଅବସ୍ଥା କଣ ହେଇଛି।
ଲାଳ ବୋହି ପଡ଼ିଲାଣି। ଗୁପଚୁପ୍ ଏଇଟା ଶେଷରେ ଦିଅନ୍ତି, ଆପଣ ମାନେ ବି ଖାଇଦେବେ, ଖରାପ ଭାବିବେ।
ଆପଣ ମାନେ କେବେ ଖାଇନଥିବେ, ଏବେ ଟିକେ ଦେଖନ୍ତୁ। ଆଜ୍ଞା ସାର୍। ତ ଆମେ ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏ ମନ୍ଦିରରେ ଘଣ୍ଟି ବଜେଇବାର ଯୁଗାଡ଼। ଦେଖନ୍ତୁ, ଦିଦି ଆମ ସମସ୍ତଙ୍କର ଗୋଟେ ଆଇସ୍କ୍ରିମ୍ ଦେଉଛନ୍ତି। ଏଇଟା ମୋର।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ କରୁଛୁ। ଆଉ ଆଜି ଆମେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛୁ, କାହିଁକି ନା କେଉଁ ଖୁସିରେ ଆଜି ଆମେ ଗୋଟେ ଭଲ ଫିଷ୍ଟ ହେଉଛୁ। ଏଇ ଆଗକୁ ଆସ, ଭଲ ମାନେ ମୁହଁ ଫେସ୍ ଆସିବ ଏଠି ଛାଇକୁ। ହଁ, ଏଠି। ତ ଆଜି ଆମେ ଗୋଟେ ଭଲ ଫିଷ୍ଟଟେ କରୁଛୁ। କ'ଣ ସେ ଫିଷ୍ଟ? ଆମେ ଆଉ ଥରେ ଏଇଟା କରିଥିଲେ, ତ ସେଇଟା ହେଉଛି କ'ଣ?
ଝାଲମୁଢ଼ି।
ଝାଲମୁଢ଼ି କରୁଛୁ। ତ ସେଥିପାଇଁ ଆମେ ପର୍ସ ଫର୍ସ ଧରିକି ସମସ୍ତେ ରେଡ଼ି ହେଇଯାଇଛୁ, ଯିବୁ ସପିଂ କରିବା ପାଇଁ। ଆମର ଥାର୍ ବି ଥୁଆ ହେଇଛି।
ଆଉ ଦିଟା ଚକ।
ସେଇଟା ଦେଖାଉଛୁ ଆମେ ଆପଣମାନଙ୍କୁ। ତ ଯିବୁ ଆମେ ଏଇନେ ସବୁ ସପିଂ କରା କରି ଧରିକି ଆସିକି, ଆଉ ଟିକେକୁ ଆମେ ସବୁ ଷ୍ଟାର୍ଟ କରିବୁ। ଆଉ ତ ଚାଲନ୍ତୁ, ଆମେ କେଉଁଥିରେ ଯାଉଛୁ। ଆମର ଯେଉଁ ଥାର୍, କାର୍, ହେଲିକପ୍ଟର, ସେ ଯାହା ବି ହଉ ସବୁ ଥୁଆ ହେଇଛି। ଆସ ଆସ। ଅଛି ଅଛି। ଦେଖନ୍ତୁ, ଆମର ଇଏ ହେଉଛି କ'ଣ, ବୁଲେଟ୍ ନା ଥାର୍ କାର୍? ତମେ ଭୋଜି କରିବା ନାଇଁ, ତମେ କରିବା।
ହଁ, ମୁଁ କରିବି। ମତେ ଆଉ ନୂଆ ପାଦଟା ସୁନ୍ଦର ଲାଗୁଛି।
ବାଏ ବାଏ।
ଆଉ ମୁଁ
ଇଏ ମାଇଣ୍ଡ କରିବେନି। ଦେଖନ୍ତୁ।
ଏପଟେ ଆସ, ବାଁ ପଟକୁ ଆସ, ବାଁ।
ଏ ମା ପଟକୁ ଆସୁନାହାନ୍ତି, ରୁଲ୍ ଭାଙ୍ଗୁଛନ୍ତି।
ଆମର ହେଲିକପ୍ଟର ଏଇଟା କ'ଣ କିରେ? ଆମର କି ଯାନ?
ଏଇଟା ହେଉଛି ଆମର ଥାର, ମହିନ୍ଦ୍ରା ଥାର।
ମହିନ୍ଦ୍ରା ଥାର। ସାଇକେଲ ଚଲେଇବାରେ ଯୋଉ ଖୁସି ଆମେ ସାଙ୍ଗ ହେଇକି ଏମିତି ସାଇକେଲରେ ଲାଇନ୍ ବାନ୍ଧିକି ଯାଉ, ରାସ୍ତା କଭର କରିବୁ।
ଆଉ କୋଉଠି ମିଳିବନି। ଆପଣ କହିଲା ନା ଆପଣଙ୍କୁ।
ଏଠି ଭାଇନା ମାନଙ୍କୁ ଏମିତି କହନ୍ତିନି ପୁଣି ସେ ଏଇଟା।
ସେଟା ଉଠାଣିଟା ଆପଣ ଉଠେଇ ବନେଇକି ଯିଏ।
ଇଏ ଯୋଉ ପୁଣି ଆମେ ଏପଟେ ଯିବାନି?
ହଁ।
ଇଏ ଭାଇନା ମାନଙ୍କୁ ଏମିତି କହନ୍ତିନି। ଭାଇନା ମାନେ ଆସୁଛନ୍ତି ହେଲେ ସେ କଣ ଭାବୁଛନ୍ତି?
ଆଜ୍ଞା, ସେଟା ରହିବ। ହଁ, ଏଇଠି।
ଦେଖନ୍ତୁ, ଆମେ ଏଇନେ କେତେ ବାଟ ଯିବୁ, ଯାଇକି ସପିଂ କରିକି ଧରିକି ଆସିବୁ। ପ୍ଲାନିଂ ଅଛି ଆମର।
ଆମର ଦେଖନ୍ତୁ, ଆମ ଫୁଲ ତଳିଆ ଜାଗା ଜଙ୍ଗଲ ହେଇଗଲାଣି। କରୁଛି, ଷ୍ଟାର୍ଟ କଲି। ହଁ।
ଷ୍ଟାର୍ଟ କଲୁଟି।
ଦେଖନ୍ତୁ, ଆମେ ରୋଡ କ୍ରସ୍ କରୁଛୁ।
ଆମେ ଏବେ ରୋଡ କ୍ରସ୍ କରୁଛୁ ଏମାନଙ୍କୁ ଧରିକି।
ଦେଖନ୍ତୁ, ଆମେ ରୋଡ
ରହୁନୁ ଟିକେ ନା, କିଛି ଆସୁନି ଗାଡ଼ି। ଦେଖନ୍ତୁ, ଇଏ ହେଉଛି ଫୁଲବାଲି। ଦେଇଛି ସୋନାଲି ଫାର୍ଷ୍ଟ ଟାଇମ୍ ମନକୁ ମନ ଯାଉଛି।
ଖରାରେ ବି ଆମେ ବାହାରିଲୁ ମୁଢ଼ି।
ଓହୋ, ଏବେ ଆମେ ରୋଡ କ୍ରସ୍ କରୁଛୁ। ମୁଁ ତ ବର୍ତ୍ତମାନ ଭିଡ଼ିଓ କରିବା ନାହିଁ ସାର୍। ଏ ଆସ ତମେ ପଛରେ ହେଲେ ମୁଁ ତମର ଭିଡ଼ିଓ ବନେଇ ପାରିବିନି। ଗାଡ଼ି ଆସୁଛି, କିନ୍ତୁ ଆମେ ରୋଡ ନ ଭାଙ୍ଗିକି ପଳେଇ ଆଇଲୁଣୁ। ତ ଆମେ ଏବେ କେମିତି ଖାଲ ଢିପ ପାଳ ପାଳିଆ ରାସ୍ତାରେ କ୍ରସ୍ କରିକି ଯାଉଛୁ।
ଅଛି, କିନ୍ତୁ ଆମେ ଏନ୍ଏଚ୍ରେ ଯାଉନୁ, କାହିଁକିନା ଟିକେ ଏନ୍ଏଚ୍ରେ ଗଲେ ରିସ୍କ ନା, ପୁଣି ଛୋଟ ପିଲାଙ୍କୁ ନେଇକି ଯିବା।
ହଁ, ସେଥିପାଇଁ ଆମେ
ଆମେ ତଳ ପଡ଼ି ଯାଉଛୁ। କିନ୍ତୁ ମୁଁ ଯେତେବେଳେ ଆସେ, ମୁଁ ଏ ତଳ ରୋଡ଼ରେ ଜମା ଯାଏନି। ତାଙ୍କର ସେଇମାନେ ସେ 2 ଜଣ ଚାଲିଛନ୍ତି।
ଦେଖନ୍ତୁ, ଏମାନେ ସବୁ ପାଗଳ ହେଇଯାଇଛନ୍ତି ଖୁସିରେ।
ହେଇଯାଇଛନ୍ତି। ଆଜି ସତେ ଯେମିତି ଆମେ ବହୁତ ବାଟ ଆସିଛେ ଆଉ ପିକନିକ୍। ହଁ, ଚାଲ।
ଦେଖନ୍ତୁ ଦେଖନ୍ତୁ, ଆମେ କେତେ କଚଡ଼ା ମଚଡ଼ା ରାସ୍ତାରେ ଏବେ ଯାଉଛୁ, ଏନ୍ଏଚ୍ କୁ ଛାଡ଼ିକି, ସଫା ସୁତୁରା ରାସ୍ତା ଛାଡ଼ିକି।
ଏ ସୋନାଲି, ସେଇଠି ବୁଲେ। ଏ ସୋନାଲି।
ଏ ବୋଉ, ଡକ ଡକ ରାସ୍ତାରେ।
ଚାଲୁନ।
ଓଲା ଏଇଠି ଚଲେଇ ପାଇଲେନି।
ଆମେ ସାଇ ଦେଇକି, ଗଛ ଲଟାରେ ଦେଇକି କ୍ରସ୍ କରୁଛୁ।
ଏନ୍ଏଚ୍ ଆସିଲେ ସାଇ।
ହଁ।
ଏବେ ପୁଣି ପଳେଇବା।
ଏନ୍ଏଚ୍।
ଆଉ ଏଇଠି ଗୋଟେ
ଏଇଠି ଦେଖନ୍ତୁ, ଆମର ଗୋଟେ ମନ୍ଦିର ରତ୍ନମାଳା। ଏଇଠି ଗୋଟେ କ'ଣ ଫଙ୍କସନ୍ ହେଉଛି ଆଜି। ଦେଖନ୍ତୁ, ଆମେ ଏବେ ଏନ୍ଏଚ୍କୁ ପଳେଇ ଆସିଲୁ ସାଇ ଭିତରେ ଦେଇକି। ଦିଦି, ଆମକୁ କିଏ ପାଣି ଦେଇଥିଲେ କହିଲେ? ଦେଖନ୍ତୁ, ଆମର ଏଇଟା ହୋମ୍ସ ଦେଇକି ବି ଆମେ ଗତି କରୁଛୁ।
ଏଇ ସେମାନେ କେତେ ରେଟ୍ରେ ଚାଲୁଛନ୍ତି। ଆକ୍ଚୁଆଲି ଏମାନଙ୍କର ଏଇଟା ସବୁଦିନିଆ ନିତିଦିନିଆ ସ୍କୁଲ ଯିବା ଆସିବା ଟାଇମ୍ ନା?
ସୋନାଲି। ହଁ।
ଏ ରାସ୍ତା ସ୍କୁଲ ଯିବା ଆସିବା।
ଏ ସୋନାଲି, ଆରେ ଆଗକୁ ପଳେଇ ତମେ ଦେଖାଯାଉନି, ଜଣା ପଡୁନା। ଦେଖନ୍ତୁ, ଆମେ ଏବେ ରୋଡ଼ ଏକା ଯାଉଛୁ।
ନିଜ ସାଇକେଲ ଛାଡ଼ିକି ଆଲି ସାଇକେଲ ଚଲାଉଛ। ଆସିଲା ବେଳକୁ ମୁଁ ସେଇଟା ଚଲେଇବି।
ଦେଖନ୍ତୁ, ଏଇ ପିଲାଟା ପାଗଳ ହେଇଯାଇଛି ସତରେ। ଯାହାକୁ ପାଉଛି ତାକୁ ନମସ୍କାର କରିବ। ତା ଅଙ୍କଲ ଥିଲେ ଦିଦି। ଏଇଠି ଗୋଟେ ଶିବଲିଙ୍ଗ ଅଛି। ଆଉ କିଛି ସମୟ ପରେ ଆମେ ଆମର ହଁ, ସେଟା ମୋ ପାଟିରେ।
ଡେଷ୍ଟିନେସନରେ ପହଞ୍ଚିବୁ। ଆମେ ଯୋଉଠି ଯାତ୍ରା କରିକି
ହଁ।
ସୋନାଲି, ଓହ୍ଲେଇ ପଡ଼, ଏଠି ଚାଲିକି ଯିବା।
ଦିଦି, ହେଇଛି କାକୁଡ଼ି ଦୋକାନ ଅଛି, କାକୁଡ଼ି ମିଳିଲେ ସୁନ୍ଦର। ଆମେ ଓହ୍ଲେଇ ପଡ଼ୁଛୁ, ଚାଲନ୍ତୁ।
ଆମ ବଜାର ଆପଣ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଆସିକି ଯାଉଛୁ ଆମେ, ହାତ ଧରି ଧରି ହେଇକି ରୋଡ଼ କ୍ରସ୍ କରୁଛୁ। ଏମାନେ ସାଇକେଲ ଗୋଡ଼େଇ ଗୋଡ଼େଇ ନେଉଛନ୍ତି। ଚାଲନ୍ତୁ, ରୋଡ଼ କ୍ରସ୍ ହବା ଏବେ।
ଆକ୍ଚୁଆଲି ଆମେ ମୁଢ଼ି ଆଣିବାକୁ ଆସିଛୁ।
ହୁଁ।
ବାଟ କଭର କରିକି ଚାଲନା। ଏଠାରେ ମୁଢ଼ି, ହୁଡ଼ୁମ, ଲିଆ, ଚୁଡ଼ା ଭଜା ସୁଲଭ ଦରରେ ଧାନ ବଜାର।
କରିଥିଲେ ସାଙ୍ଗେ।
ମୁଢ଼ି ଅଛି ତ।
ମୁଢ଼ି ଦୋକାନରେ ମୁଢ଼ି ଦୋକାନରେ ଚାଉଳ ଅଛି, ମାମା ମାନଙ୍କୁ କହିଦ।
ମୁଢ଼ି ଦୋକାନକୁ ଆସିକି ପଚାଶୁଛନ୍ତି ମାଉସୀ, ମୁଢ଼ି ଅଛି ଟି?
ଏଇ ମହାଶୟ, ଏଇ ମହିଳା।
ମହିଳା, ବାଳିକା।
ସରି, ବାଳିକା।
କେତେ ନେବ?
ଦୋକାନ ବାଲା କିଏ ଯେ?
ଏଇ ଦୋକାନରେ ବି ସିସିଟିଭି ଲାଗିଛି।
ତାହେଲେ କ'ଣ କହୁଛ, 2 ଟିଣ ନେଇଯିବା?
କେତେ ନେଉଛି?
70 ଟଙ୍କା।
ଦିଦି, ଯେତେ ଟଙ୍କା ଆପଣଙ୍କ ଇଚ୍ଛା, ଯେତିକି ପାଇବ।
ଆଗ ଗୋଟେ ଟଙ୍କା ଢାଳନ୍ତୁ ଏଥିରେ। ଝାଡ଼ିଦେଲୁ ନା ଭଲରେ? ଫାର୍ଷ୍ଟ ଟାଇମ୍ ଆମେ ସବୁ ମାର୍କେଟିଂ କରୁଛେ ନା?
ଆଜ୍ଞା।
ଦି ଜଣ ଧର, ଏଇଠି କଷ୍ଟ ଧର। ଏ ଧର ସୋନାଲି। ଏ ହେ, ଆମେ ତ ବାନ୍ଧିବାକୁ କିଛି ଆଣିଲେନି ରେ।
ଗୋଟେ ଦେଖାଯାଉନି ଦୂରରୁ।
ହଁ, ବାନ୍ଧିବାକୁ।
ମାମା ମାନେ କେମିତି ସଜେଇକି ଦେଇନାହାନ୍ତି, ଅଖାଡ଼େ ଖାଲି ଦେଇ ଦେଇଛନ୍ତି ହେଲା।
ଆମେ ଭୋଜି କରିବୁ।
ମାନେ ଝାଲମୁଢ଼ି ଫିଷ୍ଟ କରୁଛୁ, ସେଥିପାଇଁ ଆସିଛୁ।
ଆଉ ମାମା ମାନେ କଣ ଆସୁଛନ୍ତି ବଜାର?
ଦେଖନ୍ତୁ, ଆମେ ଗୋଟେ
ମାମା ମାନେ ମୁଁ ଅଖା ଦେଇଦେ ଘରେ ଖାଇବ ବୋଲି।
ବୁଢ଼ା ଯେତେବେଳେ ବଜାର ଆଉଛନ୍ତି।
ନାଇଁ, ଆମେ ଅଖା ଆଣିକି ଆସିଛୁ, ଆମେ ସବୁ ଆଣିକି ଆସିଛୁ ତ। ମୋ ମନ ଥିଲା, ତାପରେ ପଛରେ ଭୁଲିଗଲି ପୁଣି।
ପୁଣି ଭୁଲି ଯାଇଛୁ।
ଏ ବାଟରେ ପଡ଼ିଗଲା ସେଠାରେ।
କ'ଣ ହେଲା?
ପୁଅ ମାଲିକ ନା ମା ମାଲିକ ହେଲା ବା?
ତମେ ମାଲିକାଣୀ।
ମାଲିକାଣୀ।
ହଉ ମାଉସୀ, ଏଠି ଅଖାଟା ଥାଉ, ଆମେ ସେଠୁ ଗୁପଚୁପ ଖାଇକି ଆସିଲା ବେଳକୁ ନେଇଯିବୁ।
ଦେଖନ୍ତୁ, ଆମେ ଏଠି ଅଖା ଥିକି ଗୁପଚୁପ ଖାଇବାକୁ ଯାଉଛୁ।
ପଇସା ବାହାର କଲ ସେଥିରୁ।
ଦେ, ଏଇଠି ଟିକେ ରଖିଥିଲେ ଯୋଉ।
ନାଇଁ।
ନା, ମୁଁ ତ ସେୟା କହୁଛି, ମୁଁ ସେଇ ଆଗରେ।
ଏଇଟା ତମର ବା।
ଆଜ୍ଞା, ସେ ଗୁପଚୁପ ଖାଇବା ପଇସା ସାରିଲା ପରେ ଆମେ ଯିବା ବା, ସେମାନେ ଖାଇସାରନ୍ତୁ ସରିଲା।
ସେ
ହୁଁ, କିନ୍ତୁ ଆମେ ଏବେ ଗୁପଚୁପ ଖାଇବା ଅଭିମୁଖେ। ହଁ ରେ, ସେଥିରେ କ'ଣ ଅଛି? ଆମେ ତ ଗୁପଚୁପ ଖାଇବା।
ଆମ କ୍ୟାମେରା ପଛର ନାୟିକା ଦେଖନ୍ତୁ।
ନା ନା, ଛୋଟ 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 କଣା ସେଇଟା।
ଏଇଠି ଆମର ଗୁପଚୁପ ଖାଇବି, ଇଏ ଲୁଣ ନହେଲେ ଇଏ ଖାଇବନି। ଏ ପିଲା ଖାଲି ଲୁଣ ପକେଇଲା। ଆଲି।
ରାଗ ଖାଇକି ଅବସ୍ଥା କ'ଣ ହେଇଛି।
ଲାଳ ବୋହି ପଡ଼ିଲାଣି।
ଗୁପଚୁପ ଏଇଟା ଶେଷରେ ଦିଅନ୍ତି, ଆପଣ ମାନେ ବି ଖାଇଦେବେ, ଖରାପ ଭାବିବେ।
ଆପଣମାନେ କେବେ ଖାଇନଥିବେ, ଏବେ ଟିକେ ଦେଖନ୍ତୁ।
କହିଲା।
ବାୟାଣୀଟା ଉଠି ଦେଇଛି, ଜାଣିନି।
ହଁ, ମାଇଣ୍ଡ କରିବେନି।
ମାଇଣ୍ଡ କରିବେନି। ରାଗ ଲାଗୁନି, କିନ୍ତୁ ଆଖିଟା
ତ ଆମେ ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏ ମନ୍ଦିରରେ ଘଣ୍ଟି ବଜେଇବାର ଯୁଗାଡ଼।
କୁହ ତୁମ ଜୟ।
ଏଠି ଅଛନ୍ତି ଠାକୁର ର।
ତୁମେ ନ ରଖିଲେ ତୁମେ କୁହ କିଏ ବା କରିବ?
ଆଉ ଯୁଗାଡ଼ ଦେଖୁନୁ, ଦେଶୀ ଯୁଗାଡ଼।
ଆଉ ତା ଦେଶୀ ଯୁଗାଡ଼ଟା ଦେଖନ୍ତୁ।
ମୁଁ ବଜାଉଛି।
ଏଇଠି ଆମର ଏଇଠି ଆମର ଘଣ୍ଟି ସହିତ ସୂତା କନେକ୍ଟ ହେଇକି ଯାଇଛି।
ଏପଟୁ ଦେଖା, ପଛ ଆଡୁ। ଆଉଥରେ, ଆଉଥରେ।
ବାଏ, ନେକ୍ସଟ ଭିଡ଼ିଓରେ ଆମେ ଦେଖା।
ହେଲାନି।
ନେକ୍ସଟ ଜାଗାରେ ଦେଖା।
ମୁଢି ବସ୍ତା ଆଣିବାକୁ ଯିବା। ମାଗେ ମାଉସୀ, ମାଉସୀ, ଆମେ ନେଇଗଲୁ। ଟିକେ ଭିଡ଼ିଓ କରିପାରିବି ମୋର ଚପଲ।
ଆମେ ମୁଢି ବସ୍ତା ନେଲୁ, ହେଲେ 10 ଟଙ୍କା ଗୋଟେ ଆଇସ୍କ୍ରିମ୍।
ନାଇଁ, ଥାଉ। ଏ ଦିଅ ମୁଢି ବସ୍ତା। ହଁ ମାଉସୀ, ଥାଉ।
ମାଉସୀ, ଟିକେ ରଖିକି ଯାଉଛୁ, ଆଉ ଟିକେ ପରେ ଆସିବୁ।
ସାଇକେଲ ଧରିକି ଆସ।
ସେଇଟା ହଉଛି ବାଘ ସାମ୍ନାରେ, ଯୋଉଟାକି ମୁଁ
ବିଦ୍ୟାକୁ ଯଦି ଆମେ ନ ଘୋଷିବା, ତାହେଲେ ଆମର ପାଠ ହେବ ନାହିଁ। ତେଣୁ ଆମେ ପାଠକୁ ଘୋଷିବା।
ଏଇ, ଆଉ ଦେଖନ୍ତୁ, ଆମ ଦିଦିଙ୍କର ସାଙ୍ଗ ଦେଖା ହେଇଯାଇଛନ୍ତି, ପଳେଇଲେ ସେ ସାଙ୍ଗ। ଏ ରହ, ମୁଁ ଟିକେ ଭିଡ଼ିଓ ବନେଇବି।
ଚକୋଲେଟ୍ ଫ୍ଲେଭର ନାହିଁ, ଆଇସ୍କ୍ରିମ୍ର ଭେରାଇଟି ଚାରିଟା।
ଦେଖନ୍ତୁ, ଦିଦି ଆମକୁ ଆଇସ୍କ୍ରିମ୍। ଫଟୋ ଉଠି ବି ଯାଉଛି।
ଚାଲ, ସେଇଠି ଠିଆ ହେଇକି ଖାଇଦେବା, ଖାଇଦେଇକି ଯିବା।
ଚାଲ। ଦେଖନ୍ତୁ, ଦିଦି ଆମ ସମସ୍ତଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି। ଏଇଟା ମୋର।
ଚାଲ ଚାଲ ଚାଲ।
ଚାଲ।
ପାର୍ଟି ଚାଲିଛି। ତାଙ୍କୁ ଟିକେ ଦବା କେମିତି?
ଦାନ କଲି, ଭଲ ଧର୍ମ କଲି।
କୋଉଠି କୋଉ ରେଟ୍ ଜାଗାରେ ଆମେ ଠିଆ ହେଇଛୁ ଦେଖନ୍ତୁ। ଭଙ୍ଗାରୁଜା ହେଇଯାଇଛି ତ ସେଥିପାଇଁ ଯାଉଛି।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ପାର୍ଟକୁ ଅପେକ୍ଷା କରିକି ରୁହନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ତା ମାନେ ଆ ପରେ ଆମେ କ'ଣ କ'ଣ କଲୁ ଆଉ କୁଆଡ଼େ ଗଲୁ, କ'ଣ ମାନେ ସାରା ମାର୍କେଟ ବୁଲିଗଲୁ। ତାପରେ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ।